ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା ମେଥି ଶାଗରେ। ସେଥିପାଇଁ ମୁଁ କିଛି ମାନେ ଆଳୁ ନେଇଛି, ଯେଉଁଟା କାଟି ଦେଇଛି ଏଇ ସାଇଜ୍ର ଦେଖନ୍ତୁ, ଆଉ ଟମାଟୋ, ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ସେଥିପାଇଁ ମସଲା ନେଇଛି ରସୁଣ, ଜିରା, ଧନିଆ ଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ, ଆଉ ନେଇଛି ମୁଁ ହେଙ୍ଗୁ କିଛି। ରସୁଣକୁ ଟିକେ ଛୋଟ ଛୋଟ ସାଇଜ୍ର କାଟିଦେବେ। ମୁଁ ଖାଲି ଭିଡ଼ିଓରେ ଦେଖିବା ପାଇଁ ନେଇଛି, ମାନେ ବଡ଼ ସାଇଜ୍ର ଥୋଇଥିଲି, ପରେ ମୁଁ ତାକୁ ଛୋଟ ଛୋଟ ସାଇଜ୍ର କାଟିଦେଇଛି। ଏବେ ଆମର ମାନେ କଡ଼େଇ ଗରମ ହେଇଗଲା, ତା ଦେହରେ ମୁଁ ତେଲ ପକାଇ ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ ମୁଁ ତେଲ ପକାଇ ଦେଇଥିଲି। ସେଥିରେ ସୋରିଷ ତେଲ ମୁଁ ନେଇଛି, ଆଉ ଆପଣ ଚାହିଁଲେ ଯଦି ସୋରିଷ ତେଲ ପସନ୍ଦ ନୁହଁ ତ ଅଲଗା କିଛି ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍ ବଗେରା ସବୁ ୟୁଜ୍ କରିପାରିବେ। ସେଥିରେ ମୁଁ କିଛି ଜିରା ପକାଇଦେଲି, ଆଉ ଯେଉଁ କାଟିକି ଯେଉଁ ଆଳୁ ରଖିଥିଲି ସେ ଆଳୁକୁ ଏବେ ମୁଁ ସେଥିରେ ଦେଇଦେବି। ଆଳୁଟାକୁ ଯେହେତୁ ମାନେ ମେଥି ଶାଗଟା ବହୁତ ମାନେ ଟିକେ ପିତା, ତ ଆମେ ଆଳୁ ଆଉ ମେଥି ଶାଗକୁ ଏକାଠି ଭାଜିଲେ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗ ଆଳୁକୁ ଟିକେ ଆଗୁଆ ଭାଜିଦେଲି। ଭାଜିଦେଲା ପରେ ସେ ମେଥି ଶାଗରେ ପରେ ଆଡ଼୍ କଲା ପରେ ସେ ବେଶୀ ଟାଇମ୍ ଆଉ ମାନେ ଆମକୁ ତାକୁ ଫ୍ରାଏ କରିବା ପାଇଁ ପଡ଼ିବନି, କି ମାନେ ମେଥି ଶାଗକୁ ବେଶୀ ଟାଇମ୍ ଭାଜିଲେ ଯେଉଁ ମାନେ ପିତା ବି ବେଶୀ, ମାନେ ବେଶୀ ପିତା ହେଇଯିବ। ତ ଆମକୁ ହାଲକା ହିଁ ଭାଜିବାର ଅଛି। ଦେଖନ୍ତୁ, ମୁଁ ଆଳୁକୁ ଭାଜି ନେଉଛି ଜିରା ପକେଇକି ଟିକେ। ମୁଁ ଆଳୁକୁ ଭାଜିଦେଲି ଆଉ ଏବେ ତାକୁ କାଢ଼ିଦେଲି। ଏବେ ସେଥିରେ ମୁଁ ଆମ ଯେଉଁ ରସୁଣ କାଟିକି ପକାଇଦେଲି, ଆଉ ଗୋଟେ କଞ୍ଚା ଲଙ୍କା ନେଇଗଲି, ଆଉ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡକୁ ପକାଇଦେବା। ମୁଁ ସବୁଥିରେ ଅଳ୍ପ ଅଳ୍ପ ହିଁ ୟୁଜ୍ କରିଛି। ପକାଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ରସୁଣ ଅଧିକା ନେଇପାରିବେ। ରସୁଣ ଅଧିକା ନେଲେ ବି ମାନେ ଟେଷ୍ଟ ତା'ର ବହୁତ ଅଲଗା ପ୍ରକାର ଆସେ। ଦେଖନ୍ତୁ, ଆମର ଟିକେ ଭାଜି ଆସିଲା ପରେ ମୁଁ ସେଥିରେ ପିଆଜ ପକାଇଦେଲି। ଏଥିରେ ପିଆଜ ଟିକେ ଅଧିକା ନେବେ, କାରଣ ମାନେ ଏଇ ମେଥି ଶାଗରେ ପିଆଜ ଟିକେ ପକାଇଲେ ଅଧିକା ନେଲେ ତା'ର ଯେଉଁ ପିତା ଅଂଶଟା ଟିକେ କମିଯାଏ, ତ ଟିକେ ପିଆଜ ଅଧିକା ନେବେ। ଏଠି ପିଆଜଟାକୁ ମୁଁ ଟିକେ ଭଲସେ ଭାଜିଦେବି। ଦେଖନ୍ତୁ, ଏବେ ତା ଦେହରେ ଆମେ ସୋରିଷ ଯେଉଁ ଶାଗକୁ ପକାଇଦେବା। ଶାଗ ଟିକେ ଭାଜିକି ତାକୁ ମୁଁ ତା ଦେହରେ ସେ ଯେଉଁ ଭାଜିଥିବା ଆଳୁକୁ ପକାଇଦେଲି। ଏବେ ତାକୁ ଭଲକି ଗୋଳେଇ ଦେବା। ମୋର ଶାଗ ଏଥିରେ ଟିକେ କମିଗଲା, ମୁଁ ଏଥିରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିକି ତାକୁ ଟିକେ ଭଲସେ ଗୋଳେଇ ଦେବା। ତାକୁ ଘୋଡ଼େଇବେନି, କାରଣ ଯଦି ଆପଣ ତ ପିତାଟା ମାନେ ଶାଗଟା ପିତା ନା, ଘୋଡ଼େଇବେ ତ ସେ ପିତା ଅଂଶଟା ରହିକି ବେଶୀ ପିତା ଲାଗିବ ଘୋଡ଼େଇଲା ପରେ। ଜମା ଘୋଡ଼େଇବେନି, ତାକୁ ଖୋଲାରେ ହିଁ ଭାଜିବେ। ଏବେ ମୁଁ ତା ଦେହରେ ଟମାଟୋ ଆଡ଼୍ କରିଦେବି, ମାନେ ପକାଇଦେଲି। ତାକୁ ଏମିତି ଖୋଲାରେ ହିଁ ଭାଜିବେ, ମାନେ ପୁରା ହାଲକା ମାନେ ଦେଇକି ଗ୍ୟାସ୍ ଦେଇକି ଭାଜିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ ମେଥି ଶାଗର ରେସିପିଟା। ତାକୁ ମୁଁ ଏମିତି ଭାଜିଛି। ଏଇଟା ଡାଲି, ଗୋଟେ ଡାଲି କରିଛି। ଏ ଡାଲିର ରେସିପି ମୁଁ ଆପଣଙ୍କୁ କେବେ ଆଉ ଗୋଟେ ଭିଡ଼ିଓରେ ଦେବି। ଏମିତି ନର୍ମାଲ୍ ପାମ୍ପଡ଼, ଭାତ ଆଉ ଡାଲି ଆଉ ସୋରିଷ ଆଳୁ ଶାଗର ରେସିପିଟା ଯେଉଁଟା ମୁଁ ଆପଣଙ୍କୁ ଦେଲି। ଦେଖନ୍ତୁ, ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଟ୍ରାଇପଡ଼୍ ମଗେଇଛନ୍ତି। ମୁଁ ଗୋଟେ ହାତରେ ଭିଡ଼ିଓ ଧରିକି କରୁଥିଲି। ମୁଁ ଆଜି ବହୁତ ଖୁସି ହେଇଗଲି ଦେଖିକି। ସେଇଟା ମୋ ପାଇଁ ପୁରା ସରପ୍ରାଇଜ୍ ଥିଲା।
ଏବେ ମୋତେ ଭିଡ଼ିଓ କରିବାରେ ଟିକେ ଏତେ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଯେଉଁ ଦେଖେଇଲି ଟ୍ରାଇପଡ଼ଟା, ସେଇଟା ମୋ ହଜବେଣ୍ଡ ମୋ ପାଇଁ ମଗେଇ ଦେଇଛନ୍ତି। ମୋତେ ଯେହେତୁ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଥିଲା, ମୁଁ ଏମିତି ଗୋଟେ ହାତରେ ଧରିକି ଭିଡ଼ିଓ କରୁଥିଲି, ସେଥିପାଇଁ ସେ ଟିକେ ମୋ ଦୁଃଖ ସହି ନପାରି ମୋ ପାଇଁ ମଗେଇ ଦେଇଛନ୍ତି। ଆଉ ମାନେ ସେ ଯେଉଁ ଲାଇଟ୍ ଏମିତି ଆସୁଥିବ, ସେଇ ବାଲାଟା ମାନେ ବହୁତ ଭଲ ଆସୁଛି। ମୁଁ ଆରାମସେ ଏଥରକ ଭିଡ଼ିଓ କରିପାରିବି, କାରଣ ସମସ୍ତେ ପ୍ରାୟ କହୁଥିଲେ କ୍ୱାଲିଟି ଏତେ ଭଲ ଆସୁନି, କାରଣ ମୁଁ ଗୋଟେ ହାତରେ ଏମିତି ଧରୁଥିଲି, ଗୋଟେ ହାତରେ ରୋଷେଇ କରୁଥିଲି, ତ ଏତେ ଭଲ ଆସୁନଥିଲା। ଏଥରକ ଠିକ୍ଠାକ୍ ଆସିବ, ଆପଣମାନେ ଦେଖିପାରିବେ। ଆଉ ଆଜି ଯେଉଁ ମୁଁ ରେସିପିଟା ଆପଣମାନଙ୍କୁ ଦେଖେଇଲି, ସେ ତାଙ୍କର କଲ୍ ଆସିଲା, ତାଙ୍କର ଗୋଟେ ଅଫିସ୍ କଲ୍ ଆସିଲା, ସେଥିପାଇଁ ମୁଁ ପଜ୍ ମାରିଦେଇଥିଲି। ଆଉ କ'ଣ କହୁଥିଲି ଭୁଲିଗଲି। ହଁ, ତ ମୁଁ ଆଜି ଆପଣଙ୍କୁ ଯେଉଁ ରେସିପିଟା ସେୟାର କଲି, ସେଇଟା ତାକୁ ମାନେ ମେଥି ଶାଗ, ତାକୁ ଆମେ ବହୁତ ପ୍ରକାର ରେସିପି କରିପାରିବା, କିନ୍ତୁ ସେ ଏଇଟା ଆପଣ କରିକି ଖାଇବେ, ମାନେ ଏତେ ଟେଷ୍ଟି ମାନେ ଲାଗୁଥିଲା। ଆମେ କଲୁ, ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି, ବହୁତ ଟେଷ୍ଟି ଥିଲା। ବେଶୀ ବି ତେଲ ମସଲା କିଛି ବେଶୀ ନାହିଁ, ୟୁଜ୍ ନାହିଁ। ଆପଣ ଆରାମସେ ନର୍ମାଲି ଯେତିକି ଘରେ ଆମେ ସବୁ ଜିନିଷ ଆମ ପାଖେ ଅଛି, ସେଇ ଟାଇପ୍ର ଆମେ ବନେଇକି ଖାଇପାରିବା। ନାଇଁ ଯେ ଆମେ ଏଥିରେ ବହୁତ ଜିନିଷ ଆଡ଼୍ କରିଛୁ, ଯେତିକି ଘରୋଇ ମସଲା। ଆଉ ଏମିତି ଆଉ କ'ଣ କହିବା? ତ ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କର ହେୟାର ଫଲ୍ ହେଉଛି, ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ମାନେ ସେଇ ହେୟାର ଫଲ୍ ଉପରେ କିଛି ଗୋଟେ ମାନେ କରିବି। ମୁଁ ମୋର ଆଗରୁ ହେୟାର ଫଲ୍ ବହୁତ ହେଉଥିଲା, ବଟ୍ ଏବେ ଆଉ ହେଉନି, କିନ୍ତୁ ବହୁତ ଜଣଙ୍କର ହେୟାର ଫଲ୍ ହେଉଛି। ମୁଁ ମାନେ ଏମିତି ସାଙ୍ଗମାନେ ହୁଅନ୍ତୁ କି କେମିତି ସମସ୍ତେ ଜଣା ଯେଉଁମାନଙ୍କୁ ମୁଁ ଜାଣିଛି, ତ ସେଥି ଉପରେ ଗୋଟେ ମୁଁ ଭିଡ଼ିଓ ବନେଇବି, ହେୟାର ଫଲ୍ କେମିତି ଆପଣ ଘରେ କଣ୍ଟ୍ରୋଲ୍ କରିପାରିବେ, ଘରେ ମାନେ ଜିନିଷ ୟୁଜ୍ କରି, ଘରୋଇ ସାମାନ ୟୁଜ୍ କରିକି, ବାହାର କିଛି କେମିକାଲ୍ ନ ୟୁଜ୍ କରିକି। ତ ସେଥି ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଆଉ ଗୋଟେ କଥା ହେଉଛି ଯେ ଆଜି ମୁଁ ଗୋଟେ ଯେଉଁ ଡାଲି ବନେଇଥିଲି, ଆପଣମାନେ ଦେଖିଲେ, ସେ ଡାଲିର ରେସିପିଟା ମୁଁ ଆଉ କେବେ ଗୋଟେ ନେକ୍ସଟ ଭିଡ଼ିଓରେ ଦେବି। ଆଉ ସେ ଡାଲିଟା ଆପଣ ଖାଇବେ, ମାନେ ଯେଉଁମାନଙ୍କୁ ଡାଲି ପସନ୍ଦ ନୁହଁ ସେଇମାନଙ୍କ ପାଇଁ ସ୍ପେସିଆଲି। ସେମାନେ ମୋତେ ଯେହେତୁ ମୋତେ ଡାଲି ଜମା ପସନ୍ଦ ନୁହଁ, ମୁଁ ଘରେ ଜମା ଡାଲି ଖାଏନି, ମୋ ବୋଉ ମୋତେ ପାଟି କରି କରି ଖୁଆଏ, ମୋତେ ଡାଲି ବିଲକୁଲ ପସନ୍ଦ ନୁହଁ, କିନ୍ତୁ ମୁଁ ଏମିତି ହିଁ କରିକି ଖାଏ। ତ ମୋ ହଜବେଣ୍ଡ ବି ମାନେ ସିଏ ଏତେ ଡାଲି ଖାଆନ୍ତି, କିନ୍ତୁ ସେ ଏଇ ଯେଉଁ ଡାଲିଟା ତାଙ୍କୁ ବହୁତ ପସନ୍ଦ, କହିଲେ ବଢ଼ିଆ ଡାଲି ବନଉଛ। ଆଉ ମୁଁ ଏଇ ଯେଉଁ ରେସିପିଟା ଦେବି, ଆପଣମାନେ ଘରେ କରିକି ଖାଇବେ, ମାନେ ଏତେ ଟେଷ୍ଟି ଏ ଡାଲିଟା। ତା ଦେହରେ ଟିକେ ମୁଁ ଲେମ୍ବୁ ଚିପୁଡ଼ିଥିଲି ଆଉ ଚୁନ ଚୁନ କି ପିଆଜ କାଟିକି ପକେଇଥିଲି। ମୁଁ ଦେଖେଇବି, ଭିଡ଼ିଓ କରିବି ତା ଉପରେ ଗୋଟେ। ଏଇଆ ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ। ମୁଁ ଏବେ ତ କେତେ ଲାଇକ୍ କମ୍ ଆସିବ, ଲାଇକ୍ ସବସ୍କ୍ରାଇବ୍ ତ ଧୀରେ ଧୀରେ ସେଇଟା ହୁଏ, ମୁଁ ଜାଣିଛି। କାରଣ ମୁଁ ଦେଖୁଥିଲି ଏମିତି ସବସ୍କ୍ରାଇବର ମାନଙ୍କର, ମାନେ ସରି, ଯେଉଁମାନେ ବ୍ଲଗ୍ ବନଉଛନ୍ତି ସେମାନଙ୍କର ଦେଖୁଥିଲି ଭିଡ଼ିଓ, ସେମାନେ 500 600 ଭିଡ଼ିଓ ବନେଇଛନ୍ତି, ତାପରେ ଯାଇକି ସେମାନଙ୍କର ମାନେ ଲାଇକ୍ ସବ୍ ମାନେ ଲୋକ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ଚ୍ୟାନେଲରେ ମାନେ ସବୁ ଠିକ୍ଠାକ୍ ଚାଲିଛି। ତ ମୋତେ ତ 5 6ଟା ଭିଡ଼ିଓ ମୁଁ ଏବେ ବନେଇଛି, ତ ମୋତେ ବି ବହୁତ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ ମାନେ ଧୈର୍ଯ୍ୟ ହରା ହେଉନି ସବୁ ଜିନିଷ, ମୋତେ ବି ଟାଇମ୍ ହେଉନି ମାନେ ଭଲସେ ବନେଇବା ପାଇଁ। ମୁଁ ମାନେ ବହୁତ ରାତିରେ ଭିଡ଼ିଓ କରୁଛି, ମୋତେ ଦିନ ବେଳା ଦିନ ସାରା ଜମା ଟାଇମ୍ ହିଁ ନାହିଁ, କାରଣ ମୋର କ୍ଲାସ୍ ରହୁଛି, ତାପରେ ମୋର ଇଣ୍ଟରଭ୍ୟୁ, ମୁଁ ଏଠି ଯେହେତୁ ସିଫ୍ଟ କରିଛି, ତ ଜବ୍ ପାଇଁ ମୁଁ ଟିକେ ଟ୍ରାଏ କରୁଛି, ତ ପଢ଼ାପଢ଼ି ଏସବୁ ଭିତରେ ମାନେ ମୁଁ କରିପାରୁନି ଭଲସେ ଭିଡ଼ିଓ। ତ ଦେଖିବା, ଟାଇମ୍ ବାହାର କରିକି ଯେତିକି ପାରିବି ଭଲ ଭିଡ଼ିଓ କରିକି ପକେଇବି। ଆଉ ମୋର ଏବେ ଆସିଗଲା ଟ୍ରାଇପଡ଼୍ ଆସିଗଲା, ତ ମୋତେ ଟିକେ ସହଜ ହେବ ଭିଡ଼ିଓ ବନେଇବା ପାଇଁ। ଆଉ ଆଶା କରୁଛି ଭଲ ଭିଡ଼ିଓ ଦେଇପାରିବି, ମାନେ କରିପାରିବି। ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ। ଆଉ ଟିକେ କ'ଣ କୁହ? ରୁହନ୍ତୁ, ମୁଁ ଟିକେ ସେ ଆକ୍ଚୁଆଲି କାମରେ ଏବେ ବ୍ୟସ୍ତ। ତ ଏଥରକ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ତ ମୁଁ ଦେଖେଇଥାନ୍ତି, ମୋ ହଜବେଣ୍ଡକୁ ଦେଖେଇଥାନ୍ତି, ବଟ୍ ତାଙ୍କର ସେ ଅଫିସ୍ କାମ କରୁଛନ୍ତି, ତ ଦେଖି ହେବନି। ଆଉ ଅଫିସ୍ ଲ୍ୟାପଟପ୍ରେ ମାନେ ଭିଡ଼ିଓରେ ଦେଖେଇବା ବି ଠିକ୍ ନୁହଁ, ସେଥିପାଇଁ ମୁଁ ଦେଖେଇଲିନି।
ଆଉ ତାଙ୍କୁ ବି କେବେ ଭିଡ଼ିଓରେ କେବେ କେବେ ଆଣିବି। ତାଙ୍କ ପାଇଁ ଜମା ବି ଟାଇମ୍ ନାହିଁ। ସେ ବସୁଛନ୍ତି ସକାଳ 9ଟାରୁ ରାତି 12ଟା, 1, 2ଟା, ମାନେ ଟାଇମ୍ ଠିକ୍ ନାହିଁ। ତ ସେଥିପାଇଁ ଆମେ ଛୁଟି ଦିନରେ ମୁଁ ତାଙ୍କୁ ଆଣିବି ଭିଡ଼ିଓରେ, ଆପଣମାନେ ସହିତ କଥା ହେବୁ, ମଜାମସ୍ତି କରିବୁ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି ତ, ମାନେ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି ସେମାନଙ୍କୁ କହୁଛି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେଲେ ମୋ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ମୋର ଏବେ ସିନା ଏବେ ଏତେ ଭଲ ଭିଡ଼ିଓ ହେଇପାରୁନି, କିନ୍ତୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ଆଉ ଆପଣମାନେ ଦେଖି ଖୁସି ହେବେ। ଭଲ ରେସିପି ବି ମୁଁ ଦେବି। ତ ରହୁଛି, ଜୟ ଜଗନ୍ନାଥ।